ଦେଖନ୍ତୁ, ହାତ ଏବେ କେତେ ଗଣ୍ଠି ଗୁଡ଼ା ବହୁତ ସଫା ଲାଗୁଛି, ବହୁତ ସୁନ୍ଦର ମଧ୍ୟ ଲାଗୁଛି। ଆପଣମାନେ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆପଣମାନେ ଚାହିଁଲେ ଘରେ ବସିକି ଏ ଘରୋଇ ଉପଚାର କରି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ବହୁତ ଦିନ ହେଲା ମୋର ଘରୋଇ ଉପଚାର ଅପଡେଟ୍ ଭିଡ଼ିଓ ଆସୁନଥିଲା, କାହିଁକିନା ବହୁତ ଢେର ସାରା କାମ ଥିଲା। ଆଜି ଆପଣମାନଙ୍କ ପାଇଁ ଗୋଟେ ସହଜ ରେମେଡ଼ି ନେଇକି ଆସି, ଯେଉଁଟା ଆପଣମାନଙ୍କର ଯଦି କୌଣସି ହାତ ଗୋଡ଼ ହଉ କି ଆମର ଗଣ୍ଠି ବହୁତ ବ୍ଲାକ୍ ରୁହେ। ବହୁତ ଜଣଙ୍କର ଦେଖିବେ ବହୁତ ସୁନ୍ଦର ଥିବ, କିନ୍ତୁ ପାଦ ଆଙ୍ଗୁଳି ଗଣ୍ଠି ଗୁଡ଼ା ବହୁତ ବ୍ଲାକ୍ ଥିବ, ଗୋଇଠିର ପୁରା ବ୍ଲାକ୍ ଥିବ, ଦି ସାଇଡ଼ର ପୁରା ବ୍ଲାକ୍ ଥିବ, ଆମ ହାତ ଗଣ୍ଠି ମଧ୍ୟ ବ୍ଲାକ୍ ଥିବ। ଏ ପ୍ରୋବ୍ଲେମ୍ ଖାଲି ଜଣଙ୍କର ନୁହେଁ, ଢେର ସାରା ଝିଅଙ୍କର, ଯେଉଁଟାକି ବୋହୂଙ୍କର ମୁଁ ଦେଖିଛି। ଆଉ ବହୁତ ଜଣ ପାର୍ଲର ଆସିକି ପଚାରନ୍ତି, ପ୍ରିୟା ଦିଦି, ଆମେ କ'ଣ ଲଗେଇବୁ ନା ସ୍କ୍ରବ୍ କରିବୁ ନା କେଉଁ ଘରୋଇ ଉପଚାର କଲେ ଆମର ଏଇ ଗଣ୍ଠିରୁ ବ୍ଲାକ୍ଟା ମାନେ ମଇଳାଟା ଯିବ? ସେଠି କିଛି ବି ବ୍ଲାକ୍ ପଡ଼ିନଥାଏ, ଯେଉଁଟାକି ମଇଳା ଜମା ହେଇକି ରହି ମାନେ କିଛି ଦିନ ପରେ ସେ ପୁରା ଏମିତି ଫିକ୍ସ ହେଇଯାଇଥାଏ ଯେ ଆମ ବଡ଼ିର ସବୁବେଳେ ଗଣ୍ଠି ଗୁଡ଼ା ବ୍ଲାକ୍ ଲାଗେ ଆଉ ଦେଖିବାକୁ ପୁରା ଅଜବ ଲାଗେ। ନିଶ୍ଚିତ ମୁଁ ଆଜି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି ଆମେ କ'ଣ ଲଗେଇଲେ ଆମର ହାତର ଗଣ୍ଠି ଆଉ ପାଦର ଗଣ୍ଠି, ଗୋଇଠି ଦି ସାଇଡ଼ ପୁରା ସଫା ପଡ଼ିଯିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। କାହିଁକିନା ପାଦ ଯଦି ବହୁତ ସୁନ୍ଦର ଦିଶୁଛି, ଆମେ କାଲି ଅଳତାଟା ଲଗାନ୍ତୁ କି ଯାହା ବି ୟୁଜ୍ କରନ୍ତୁ କି ମେହେନ୍ଦି କରନ୍ତୁ, ଯଦି ଦି ସାଇଡ଼ ବ୍ଲାକ୍ ଥିବ କି ଗଣ୍ଠି ପୁରା ବ୍ଲାକ୍ ଥିବ, ଜମା ଭଲ ଲାଗିବନି। ହାତ ସେମିତି ଯେତେ ମେଣ୍ଟେନ୍ କରନ୍ତୁ, ଯେତେ ସଫା ଲାଗୁ, ଯଦି ହାତ ଗଣ୍ଠି ପୁରା ବ୍ଲାକ୍ ଥିବ, ଜମା ଭଲ ଲାଗିବନି। ମୁଁ ଆଜି ଆପଣମାନଙ୍କୁ ପୁରା ସହଜ ରେମେଡ଼ି କହିବି, ଯେଉଁଟାକି ଗୋଟିଏ ଥର କରନ୍ତୁ, ଆପଣମାନେ ନିଶ୍ଚିତ ତା ରେଜଲ୍ଟ ଆପଣଙ୍କ ସାମ୍ନାରେ ଦେଖିବେ, ବହୁତ ସୁନ୍ଦର ମଧ୍ୟ ଦେଖାଯିବେ। ଆଉ ଆସନ୍ତୁ, ମୁଁ କ'ଣ ନେଇଛି ଆପଣମାନଙ୍କୁ ଦେଖିବେ। ଖାଲି ମାତ୍ର ଗୋଟିଏ ଫାଳ ଲେମ୍ବୁ ନିଅନ୍ତୁ ଆଉ ଗୋଟିଏ ପ୍ୟାକେଟ୍ କଫି। ଏଇ ଦୁଇଟି ପ୍ରଣାଳୀର ଆମ ହାତର ଗଣ୍ଠି ଯଦି ବ୍ଲାକ୍ ପଡ଼ିଛି, ଆମେ ତାକୁ ରିମୁଭ୍ କରିପାରିବା। ନିଶ୍ଚିତ ଆସନ୍ତୁ, ମୁଁ ଲଗେଇକି ଆପଣମାନଙ୍କୁ ଭଲ ଭାବରେ ଦେଖେଇବି। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିବେ, ବୁଝିବେ, ତାପରେ ଘରୋଇ ଉପଚାର କରିବେ। ବହୁତ ଜଣ ଅଛନ୍ତି, କ'ଣ କରୁଛନ୍ତି ନା ଭିଡ଼ିଓ ଟିକେ ଟିକେ ସ୍କିପ୍ କରିକି ଦେଖିଦେଉଛନ୍ତି, ତାପରେ ଘରୋଇ ଉପଚାର କରୁଛନ୍ତି। ସେମିତି କେବେ ବି ଭୁଲ କରନ୍ତୁନି। ନିଶ୍ଚିତ ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ, ତାପରେ ଘରୋଇ ଉପଚାର କରନ୍ତୁ। ଯେଉଁମାନେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନ୍ ଦେବାକୁ ଭୁଲିବେନି, କାହିଁକିନା ବେଲ୍ ଆଇକନ୍ ଦବାଇଥିଲେ ଆମର ଘରୋଇ ଉପଚାର ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ମୁଁ ଗୋଟିଏ ପ୍ୟାକେଟ୍ କଫି ଗୋଟେ ଛୋଟ ବାଉଲରେ ନେଇଯିବେ, ତାପରେ ମାତ୍ର ଫାଳେ ଲେମ୍ବୁ। ଦେଖନ୍ତୁ, ମୁଁ ଯେମିତି ମୋ ହାତରେ ଏବେ ଲଗେଇକି ଆପଣମାନଙ୍କୁ ଦେଖେଇବି, ଆପଣମାନେ ଠିକ୍ ସେମିତି କରିବେ। ଆଉ ହାତର ଗଣ୍ଠି ଯଦି ବ୍ଲାକ୍ ପଡ଼ିଥିବ, ନିଶ୍ଚିତ ଦୂର ହେଇଯିବ। ଦେଖନ୍ତୁ, ମୁଁ ଗୋଟିଏ ଫାଳ ଲେମ୍ବୁ ନେଲି, କିଛି କଫି ତା ଦେହରେ ଲଗେଇଲି। ଏବେ ଆପଣମାନଙ୍କୁ ପୁରା ଲଗେଇକି ଦେଖେଇବି। ହାତ ବି ବ୍ଲାକ୍ ପଡ଼ିଛି, ଆପଣମାନେ ଏମିତି ୟୁଜ୍ କରିପାରିବେ। ଆଉ ଗଣ୍ଠିର ଦେଖନ୍ତୁ, ମୁଁ ଯେମିତି ସ୍କ୍ରବ୍ କଲା ଟାଇପ୍ର ଆପଣମାନେ କରିବେ। ଶୁଖୁଲା କଫି ଲେମ୍ବୁ ଫାଳରେ ଲଗେଇକି ଏମିତି ଘଷନ୍ତୁ। ଦେଖନ୍ତୁ, ମୁଁ ଯେମିତି ଘଷୁଛି, ଆପଣମାନେ ଠିକ୍ ସେମିତି ଘଷନ୍ତୁ। ଦେଖିବେ ପୁରା ଗଣ୍ଠି ଆମର ସଫା ହେଇଯିବ, ବହୁତ ସୁନ୍ଦର ମଧ୍ୟ ଦେଖାଯିବ। ଖାଲି ଯେ ଆମ ଫେସ୍ ସୁନ୍ଦର ଲାଗିଲେ ଆମେ କେବେ ସୁନ୍ଦର ଦେଖାଯିବା ସେମିତି ନାହିଁ, ଆମ ହାତ ଗୋଡ଼ ବି ସୁନ୍ଦର ଦେଖା ହେବା ଦରକାର। ସେଠି ଆପଣମାନେ ଏମିତି ସ୍କ୍ରବ୍ କଲା ଟାଇପ୍ର ଆପଣମାନେ ଏମିତି ୟୁଜ୍ କରିବେ।
ବହୁତ ଜଣଙ୍କର ଅଛି ପାଦ ବହୁତ ବ୍ଲାକ୍, ପୁରା ଅଜବ ଲାଗେ। ବହୁତ ଜଣ ଆସି ପଚାରନ୍ତି।
ବହୁତ ଜଣ ବି ପେଡିକ୍ୟୁର କରିବା ପାଇଁ ଆସନ୍ତି, କାହିଁକିନା ପେଡିକ୍ୟୁର ଆପଣମାନେ କରୁଛନ୍ତି, ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ଆପଣମାନେ ଚାହିଁଲେ ଘରେ ବସିକି ଏ ଘରୋଇ ଉପଚାର କରିପାରିବେ। ମାତ୍ର ଗୋଟେ ଫାଳ ଲେମ୍ବୁ, ଗୋଟିଏ ପ୍ୟାକେଟ୍ କଫି ଆଣନ୍ତୁ, ତାପରେ ଦେଖନ୍ତୁ ଆମ ହାତ କେତେ ସଫା ଲାଗିବ, କେତେ ସୁନ୍ଦର ଦିଶିବ। ଖାଲି ଯେ ହାତ ସେମିତି ନାହିଁ, ଆମ ପାଦ ମଧ୍ୟ ବହୁତ ଭଲ ଲାଗିବ। ବହୁତ ଜଣଙ୍କର ହୁଏ ହାତର ଏ କହୁଣୀ ବି ବହୁତ ବ୍ଲାକ୍ ରୁହେ, କାଠ ବ୍ରଣ ଟାଇପ୍ର ବାହାରିଥାଏ। ଆପଣମାନେ ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ। ଦେଖନ୍ତୁ, ମୁଁ ତ କରୁଛି, ଆପଣମାନେ ଦେଖୁଛନ୍ତି, ଠିକ୍ ଏମିତି ଲଗେଇବେ। ଦେଖନ୍ତୁ, ମୁଁ ଗଣ୍ଠିରେ ଲଗେଇଦେଲି। ଏବେ ପୁରା 15 ମିନିଟ୍ ଏବେ ଛାଡ଼ିଦେବା। 15 ମିନିଟ୍ ଶୁଖିଲା ପରେ ଦେଖନ୍ତୁ, ପୁରା 15 ମିନିଟ୍ ହେଇଗଲାଣି। ପୁରା 15 ମିନିଟ୍ ଏମିତି ଛାଡ଼ିଦେବେ, ତାପରେ ଦେଖିବେ ପୁରା ଶୁଖିଯିବ, ଅଠା ଅଠା ଟାଇପ୍ର ପୁରା ହାତଟା ଲାଗିବ। ତାପରେ ଭଲ ଭାବରେ ଧୋଇଦେବେ। ଚାଲନ୍ତୁ, ଦେଖନ୍ତୁ, ମୁଁ ଏବେ ଧୋଇଦେଲି। ଆପଣମାନେ ଦେଖିବେ ଗଣ୍ଠି କେତେ କ୍ଲିଅର୍ ଲାଗୁଛି ଆଉ କେତେ ସଫା ମଧ୍ୟ ଲାଗୁଛି। ଆପଣମାନେ ପାଦ ହାତରେ ୟୁଜ୍ କରିବେ, ଆଉ ଯଦି ବି କହୁଣୀର ବ୍ଲାକ୍ ଥାଏ, ଆପଣମାନେ ବି ୟୁଜ୍ କରିପାରିବେ।
ପୁରା କଳା ଦାଗ ଆମ ହାତ ଗୋଡ଼ରୁ ହଟିଯିବ, କେତେ ସୁନ୍ଦର ମଧ୍ୟ ଦେଖାଯିବ। ନିଶ୍ଚିତ ଏ ଘରୋଇ ଉପଚାର କରନ୍ତୁ। ଆଉ ପ୍ରିୟା ଦିଦି କେବେ ଭୁଲିବେନି, ଗୋଟେ କମେଣ୍ଟ ଦେବେ ନିଶ୍ଚିତ। ଯଦି ବି ଆପଣମାନଙ୍କର କୌଣସି ଡାଉଟ୍ ଅଛି କି କୌଣସି ଘରୋଇ ଉପଚାର ଚାହୁଁଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ କରନ୍ତୁ, ମେସେଜ କରନ୍ତୁ। ନିଶ୍ଚିତ ମୋତେ କମେଣ୍ଟ କରିପାରିବେ, ମେସେଜ କରିପାରିବେ। ରହିଲି, ନମସ୍କାର।